ମାଗଣା ଚାଉଳ ଉପରେ କେନ୍ଦ୍ର ନଜର। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ବନ୍ଦ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ସମସ୍ତଙ୍କର ହିତାଧିକାରୀଙ୍କୁ ମାଗଣା ଚାଉଳ ଦେବାକୁ ଘୋଷଣା କରିଛନ୍ତି। ଏହାପରଠାରୁ ଚାଉଳ ସଂକ୍ରୟକୁ ନେଇ ବିଜେଡି ବିଜେପି ମଧ୍ୟରେ କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଆଉ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ର ସରକାରଙ୍କ ଦେବାକୁ ଥିବା ଚାଉଳ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେନ୍ଦ୍ର ସରକାରଙ୍କର ତାହା ଉପରେ ନଜର ରଖିବେ। ଏ କଥା ଆମେ କହୁନୁ, କେନ୍ଦ୍ର ସରକାରଙ୍କର ଖାଉଟି ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ଖାଦ୍ୟ ନିଗମ ଓଡ଼ିଶା ପାଖକୁ ନିର୍ଦ୍ଦିଷ୍ଟ ଯାଉଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ମାସକୁ ନିଗମର ଅଧିକାରୀମାନେ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ତିନୋଟି ବିତରଣ କେନ୍ଦ୍ର ଯିବେ। ସେଥିପାଇଁ ଖାଉଟିଙ୍କ ସହିତ ଆଲୋଚନା କରିବେ। ଏସ୍ଆଇ ଓଡ଼ିଶା ଶାଖାର ଜଣେ ଅଧିକାରୀଙ୍କ ଆଜି ଏହି ସୂଚନା ଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗ୍ରାମାଞ୍ଚଳ 75% ଏବଂ ସହରାଞ୍ଚଳରେ 50%କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କେଜି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼ରେ ବ୍ୟକ୍ତି ପିଛା 5 କେଜି ଚାଉଳ ଯୋଗାଇ ବ୍ୟବସ୍ଥା ରହିଛି। ପୂର୍ବରୁ କେନ୍ଦ୍ର ସରକାରଙ୍କର ପକ୍ଷରୁ 3 ଟଙ୍କାରେ ଚାଉଳ ଏବଂ 2 ଟଙ୍କାରେ ଗହମ ରାଜ୍ୟକୁ ଦିଆଯାଉଥିଲା। ରାଜ୍ୟ ସରକାରଙ୍କର ନିଜ ଆଡ଼ୁ 2 ଟଙ୍କା ଖର୍ଚ୍ଚ କରି ଖାଉଟିଙ୍କ 1 ଟଙ୍କା ବିକ୍ରି କରୁଥିଲେ। 2015 ନଭେମ୍ବର ଏବଂ ଡିସେମ୍ବର ମାସରେ ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଲା। ଓଡ଼ିଶାର 3 କୋଟି 16 ଲକ୍ଷ ଏଥିରେ ଲାଭାନ୍ୱିତ ହେଲେ। କିନ୍ତୁ ରାଜ୍ୟରେ ଆହୁରି ଅନେକ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ଓଡ଼ିଶା ସରକାରଙ୍କର 2018 ମସିହାରେ ଅକ୍ଟୋବର ମାସରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ପାଇପାରିବେ।